ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ମୁଣ୍ଡର ଘାଣ୍ଟ। ବହୁତ କମ୍ ତେଲ ମସଲାରେ ଆଉ ବହୁତ ଇଜି ପ୍ରୋସେସ୍ରେ ଆମେ ବନେଇବା ମାଛ ମୁଣ୍ଡର ଘାଣ୍ଟ। ଫାଷ୍ଟ ଆମେ କ'ଣ କରିବା, ମାଛକୁ ବହୁତ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଦେଇକି ବହୁତ ଭଲସେ ମିକ୍ସ କରିବା। ଏଠି ମୁଁ ଲୁଣ ହଳଦୀ ଦେଇକି ବହୁତ ଭଲସେ ମାଛକୁ ମିକ୍ସ କରିଦେଇଛି। ନେକ୍ସଟ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ଗୋଟି ଗୋଟି କରି ମାଛକୁ ସବୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମାଛକୁ ସବୁ ମୁଁ ଗୋଟି ଗୋଟି କରି ଫ୍ରାଏ କରୁଛି। ଆଉ ମାଛକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ମାଛ ବହୁତ ଜଲ୍ଦି ପୋଡ଼ିଯିବ। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମାଛକୁ ଆମେ ଫ୍ରାଏ କରିବା। ଆମର ବହୁତ ଭଲସେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ନେକ୍ସଟ ଏପଟେ ମୁଁ କିଛି ମସୁର ଡାଲି ନେଇଛି। ମାଛ ମୁଣ୍ଡର ଘାଣ୍ଟରେ ମସୁର ଡାଲି ଦେଇକି କଲେ ବହୁତ ଭଲ ଟେଷ୍ଟ ଆସେ। ତ ମସୁର ଡାଲିରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ 15 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ନେକ୍ସଟ ଏପଟେ ଆମେ ଘାଣ୍ଟ ପାଇଁ ଗୋଟେ ମସଲା ରେଡ଼ି କରିବା। ମୁଁ ଏଠି ନେଇଛି ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏସବୁକୁ ବହୁତ ଭଲସେ ଗୋଟେ ପେଷ୍ଟ ବନେଇବା। ନେକ୍ସଟ ଏପଟେ ମୁଁ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଦୁଇଟା ପିଆଜକୁ କାଟି ରଖିଥିଲି, ପିଆଜ ଆଡ଼୍ କଲି। ନେକ୍ସଟ ତାପରେ ମୁଁ ଯେଉଁ ପେଷ୍ଟ ଆମେ ବନେଇଥିଲେ, ଅଦା ରସୁଣର ପେଷ୍ଟକୁ 2 ଚାମଚ ଆଡ଼୍ କଲି। ଏଠି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ବହୁତ ଭଲସେ ମସଲାକୁ କଷିବା। ଏଠି ଦେଖନ୍ତୁ, ମସଲା ମୋର ଭଲସେ କଷି ହେଇଯାଇଛି। ଏବେ ମୁଁ ଗୋଟେ ଟମାଟୋ କାଟି ରଖିଥିଲି, ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ସେସବୁକୁ ବହୁତ ଭଲସେ ମିକ୍ସ କରିବା। ନେକ୍ସଟ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଆଡ଼୍ କରିବା। ମସଲାକୁ ଏବେ ବହୁତ ଭଲସେ ଆମେ ମିକ୍ସ କରିବା। ମସଲାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଏଇଠି ମସଲା ମୋର ବହୁତ ଭଲସେ କଷି ହେଇଯାଇଛି, ତା'ର କଞ୍ଚା ସ୍ମେଲ୍ ସବୁ ବାହାରି ଯାଇଛି। ଏବେ ଆମେ କାଟି ରଖିଥିବା ପୋଇର ଡାଙ୍ଗକୁ ଆଡ଼୍ କରିବା। ମାଛ ମୁଣ୍ଡର ଘାଣ୍ଟରେ ପୋଇ ଡାଙ୍ଗ ଦେଇକି କଲେ ବହୁତ ଭଲ ଲାଗେ। ଏବେ ଆମେ ମସଲାରେ ପୋଇକୁ ବହୁତ ଭଲସେ ଭାଜିବା ଆଉ ହାଲକା ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିସାରିଲା ପରେ ସେସବୁକୁ ଆମେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ନେକ୍ସଟ ତାପରେ ଆମେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ସେସବୁକୁ ବହୁତ ଭଲସେ ଆମେ ମିକ୍ସ କରିବା। ତାପରେ ନେକ୍ସଟ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ବହୁତ ଭଲସେ ପୋଇ ଆଉ ଆଳୁ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଥରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ନେକ୍ସଟ ଆମେ ଯେଉଁ ମସୁର ଡାଲିକୁ ଭିଜେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ସବୁକୁ ବହୁତ ଭଲସେ ଏବେ ମିକ୍ସ କରିବା। ତାପରେ ନେକ୍ସଟ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିବା। ଡାଲିକି ଏବେ ବହୁତ ଭଲସେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଏପଟେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ, ସବୁକୁ ବହୁତ ଭଲସେ କଣ୍ଟା ବାହାର କରିଦେବା ମାଛରୁ, ଯାହାକି ଖାଇଲା ବେଳେ ମୁହଁରେ ଆସିବନି। ଏଠି ଦେଖନ୍ତୁ, ମାଛର ମୁଣ୍ଡକୁ ଭାଙ୍ଗିଦେବା ଆଉ ସବୁ ମାଛର କଣ୍ଟାକୁ ବହୁତ ଭଲସେ ବାହାର କରିଦେବା। ଏପଟେ ଆମର ଡାଲି ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ, ବହୁତ ଭଲ କଲର୍ ଆସିଛି। ଡାଲି ଏଠି 80ରୁ 90% ସିଝି ଯାଇଛି। ନେକ୍ସଟ ଆମେ କାଟି ରଖିଥିବା ପୋଇର ପତ୍ରକୁ ଆଡ଼୍ କରିଦେବା।
ପୋଇର ପତ୍ର ଆଡ଼୍ କରିସାରିଲା ପରେ ସେସବୁକୁ ବହୁତ ଭଲସେ ଏଠି ମିକ୍ସ କରିବା। ପୋଇର ପତ୍ର ସିଝିବା ପାଇଁ ଆଉ 5 ମିନିଟ୍ ତାକୁ ଆମେ ଘୋଡ଼େଇକି କୁକ୍ କରିବା। ଏଠି ଆମର ପୋଇର ପତ୍ର ବହୁତ ଭଲସେ ସିଝି ଯାଇଛି। ଆମେ ଯେଉଁ ମାଛକୁ କଣ୍ଟା ବାହାର କରିକି ରଖିଥିଲେ ଆଉ ମାଛର ମୁଣ୍ଡକୁ, ସେସବୁକୁ ଆଡ଼୍ କରିଦେବା। ଏଠି ଆମର ମାଛ ମୁଣ୍ଡର ଘାଣ୍ଟ ରେଡ଼ି ହେଇଯାଇଛି। ହାଲକା ଗରମ ମସଲା ଆଉ ଧନିଆ ପତ୍ର ଦେଇକି ସର୍ଭ କରିବା ମାଛ ମୁଣ୍ଡର ଘାଣ୍ଟ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ଦିଶୁଛି ମାଛ ମୁଣ୍ଡର ଘାଣ୍ଟ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।